ମହାରାଷ୍ଟ୍ରରୁ ଟ୍ରକରେ ଫେରୁଛନ୍ତି 16 ଶ୍ରମିକ। କରୋନା ଯୋଗୁଁ ଜୀବିକା ହରାଇ ରାଜ୍ୟ ବାହାରେ ହଜାର ହଜାର ଶ୍ରମିକ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ସେମାନେ ଘରକୁ ଫେରିବା ପାଇଁ ଉଦ୍ୟମ କରୁଥିବା ବେଳେ କିଛି ସ୍ଥାନରେ ସରକାର ଫେରାଇ ଆଣିବା ବ୍ୟବସ୍ଥା କରିଛନ୍ତି। ତେବେ କିଛି ସ୍ଥାନରେ ସରକାର ଆଣିବା ବ୍ୟବସ୍ଥା କରିନଥିବାରୁ ନିଜ ଉଦ୍ୟମରେ ଶ୍ରମିକମାନେ ଘରକୁ ଫେରୁଛନ୍ତି। ଏହି କ୍ରମରେ ଟ୍ରକ୍ ଭଡ଼ା କରି ସୁଦୂର ମହାରାଷ୍ଟ୍ରରୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପ୍ରାୟ 16 ଜଣ ଶ୍ରମିକ ଆସୁଥିବାର ସୂଚନା ମିଳିଛି। 2 ମାସ ଧରି ଏହି ଶ୍ରମିକମାନେ ମହାରାଷ୍ଟ୍ରର ନାଗପୁର ଅଞ୍ଚଳରେ ଫସି ରହିଥିଲେ। ଖାଦ୍ୟ ଅଭାବ ହେବାରୁ ଘରକୁ ଫେରିବା ପାଇଁ ସରକାର ଏବଂ ପ୍ରଶାସନକୁ ନିବେଦନ କରିଥିଲେ। କିନ୍ତୁ ଏହି ଉଦ୍ୟମରେ ସେମାନେ ବିଫଳ ହୋଇ ଯାହା କିଛି ଟଙ୍କା ଥିଲା, ସେଥିରେ ଗୋଟିଏ ମାଲବାହୀ ଟ୍ରକ୍ ଭଡ଼ା କରିଛନ୍ତି। ଭଡ଼ା ବାବଦ 40,000 ଟଙ୍କା ଟ୍ରକ୍ ମାଲିକ ନେବେ ବୋଲି ଜଣାପଡ଼ିଛି। ତେବେ ଅଗ୍ରିମ କିଛି ଟଙ୍କା ଦେଇଛନ୍ତି ଏବଂ ଘରେ ପହଞ୍ଚିବା ପରେ ଯୋଗାଡ଼ କରି ବାକି ଟଙ୍କା ଦେବେ ବୋଲି ଶ୍ରମିକମାନେ କହିଛନ୍ତି। ଖବର ଲେଖା ହେବା ସୁଦ୍ଧା ସେମାନେ ଛତିଶଗଡ଼ର ରାଜନନ୍ଦ ଗାଁରେ ପହଞ୍ଚିଥିଲେ। ଏହି ଖବର ମିଳିବା ପରେ ଚନ୍ଦାହାଣ୍ଡି ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ବନ୍ଧକନା ସ୍ଥିତ ଟିଏମ୍ସିରେ ରଖିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବିଡିଓ ଧର୍ମରାଜ ମାଝୀ ପ୍ରକାଶ କରିଛନ୍ତି। ଫେରୁଥିବା ଶ୍ରମିକମାନଙ୍କ ମଧ୍ୟରେ 10 ଜଣ ଖପରିଡିହି ଗ୍ରାମର, 5 ଜଣ ଭେଣ୍ଡିଆ ଗ୍ରାମର, ଜଣେ କୋଇଲିମୁଣ୍ଡା, 2 ଜଣ କଳାହାଣ୍ଡି ଓ ଅନ୍ୟ କିଛି ଶ୍ରମିକ ଛତିଶଗଡ଼ ରାଜ୍ୟର ବୋଲି ଜଣାପଡ଼ିଛି।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.